ଦେଖେଇବ ଆଜି ଆପଣମାନଙ୍କୁ ଗ୍ୟାସ୍ରେ ଆଳୁ ପୋଡ଼ା କେମିତି ପୋଡ଼ନ୍ତି। ଚୁଲିରେ ତ ଆଳୁ ପୋଡ଼ନ୍ତି ଆପଣମାନେ, କିନ୍ତୁ ଗ୍ୟାସ୍ରେ ସମସ୍ତଙ୍କର ତ ଚୁଲି ନାହିଁ। ଯେଉଁମାନେ ଚାହିଁବେ ଏମିତି ଗ୍ୟାସ୍ରେ ଆଳୁ ପୋଡ଼ି ପାରିବେ। ମୋ ବୋଉ ତାର ଏଇଠି ବଢ଼ିଆ ଭାବରେ ଆଳୁକୁ ପୋଡ଼ିକି କେମିତି ଦେଖେଇବ ଆପଣମାନେ ସମସ୍ତଙ୍କୁ। ଏଠି ତାୱା ଲଗେଇକି, ତାୱା ଥୋଇକି ଗ୍ୟାସ୍ ଲଗେଇ ଦେଇଛି, ଅନ୍ କରିକି ଆଳୁ ପକେଇଦେଲା ଆଉ ଘୋଡ଼େଇ ଦେଲା। ତାକୁ ସିମ୍ କରିବ ନାଇଁ? ସିମ୍ରେ ରଖିଦେଲା।
ଆଉ 10-15 ମିନିଟ୍ ପରେ ଆମେ ତାକୁ ଘୋଡ଼େଇକି ଦେଖିବା, ହେଲେ ତାକୁ ଲେଉଟିବା।
10 ମିନିଟ୍ ପରେ ନାଇଁ କି? ଏମିତି ଲେଉଟା ହବ।
ପୋଡ଼ା ହେଇଛି ପୋଟଳ।
ସୁନ୍ଦର ଭାବେ ପୋଟଳ ଦେଖନ୍ତୁ ଏଠି ପୋଡ଼ିକି କାଢ଼ିଦେଲା। ଏଇନା ଆଳୁ ବି ବହୁତ ସଫ୍ଟ ହେଇକି ସିଝିଛି ନା?
ହଁ।
ହେଇଗଲା ଆଳୁ ପୋଟଳ ପୋଡ଼ା ଗ୍ୟାସ୍ରେ। ଦେଖନ୍ତୁ, ପୁରା ଭଲ ଭାବରେ ପୁରା ସଫ୍ଟ ଅଛି। ଗରମ ତ ଅଛି, ଏବେ ତାତିଛି ଜୋରେ।
ପୋଟଳ ବି ପୋଡ଼ା ହେଇଛି।
ଆଉ ପୋଟଳକୁ ବି ଏମିତି ପୋଡ଼ି ପାରିବେ। ଦେଖନ୍ତୁ, ପୋଟଳ ବି ବଢ଼ିଆ ସେ ସିଝିଛି। ଆଉ ବୋଉ କହୁଥିଲା ଭେଣ୍ଡି ବି ଆପଣମାନେ ଏମିତି ଚାହିଁଲେ ଭେଣ୍ଡି ବି ପୋଡ଼ି ପାରିବେ। ବୋଉ, ଆଉ କ'ଣ କ'ଣ ପୋଡ଼ି ହବ?
ଭେଣ୍ଡି ବି ପୋଡ଼ି ହବ, ପୋଟଳ ପୋଡ଼ି ହବ, କଲରା ବି ତାକୁ
ଟମାଟୋ ବି ତ ଚାହିଁଲେ ଏମିତି ପୋଡ଼ି ହବ ତା ଦେହରେ, ନାଇଁ?
ପୋଡ଼ି ହେଇଯିବ।
ମାନେ ପୋଡ଼ା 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 ନ ହେଇକି ଏମିତି ଆରାମସେ ଚୋପା ଛାଡ଼ିଯିବ। ଆମେ କ'ଣ ଡାଇରେକ୍ଟ ପୋଡ଼ିଲେ ହେଇଯାଉଛି, ପୋଡ଼ିଯାଉଛି। ଏମିତି ଜମା ପୋଡ଼ିବନି। ଦେଖନ୍ତୁ, ଆରାମସେ ଏମିତି ସିଝିଯିବ, ପୋଡ଼ାର ବି ସ୍ୱାଦ ଆସିବ। ଆମେ ଆରାମସେ ପଖାଳରେ ଚଟ କରିଦେବା। ଏବେ ପୋଡ଼ା ହେବ ଆମର ବାଇଗଣ। ଇଏ ହେଲା ଲାଇଟର, ଏବେ ହେବ ଗ୍ୟାସ୍ ଅନ୍। ତାକୁ ସିଧା କରିବା ବାଇଗଣକୁ। ତେଲ ମାରୁଛି।
ରହିବ।
ବଢ଼ା ହେଇକି ରେଡ଼ି ହେଇଗଲାଣି। ଚାରି ଜଣଙ୍କର ଚାରିଟା ଦେଖେ, ଚାରି ଜଣଙ୍କର।
ଏଟା ଗୋଟେ କି?
ଏଟା ଗୋଟେ, ସେଟା ଗୋଟେ, ସେଟା ଗୋଟେ।
ଏଟା ଗୋଟେ।
ଏଠି ଯୋଉ ଏଠି ଯୋଉ ବାଇଗଣ ପୋଡ଼ା ହେଇଥିଲା, ଆଳୁ ଟମାଟୋ ସବୁ ପୋଡ଼ା ହେଇଥିଲା ଆମର ଏଥିରେ, କୋଉଥିରେ, ତାୱାରେ ସବୁ ଦଳା ଦଳି ଚାଲିଛି।
ଗୋଟେ ଏଟା ଗୋଟେ, ଆଉ ଆଉ ଏଠି ଶାଗ।
ପୁରା ପଖାଳ ଖିଆ ହବ।
ଏଠି ଶାଗ ଅଛି।
ଶାଗ ଭଜା।
ଆଉ ଏଟା ଦହି।
ଦହି।
ଦହି, ଲୁଣ, ଆଉ କିଛି ନାହିଁ।
କଣ ଷ୍ଟୋର ରୁମ୍ କଣ ତୁ ଖୋଲୁଛୁ?
ଯାଇ ଦେଖୁଥିଲି, ବିଲେଇ ଅଛି, ତା ଭିତରେ ବିଲେଇ ଅଛି।
ବିଲେଇ ସାଙ୍ଗରେ କଣ କାମ
My friend. ଏଠି ଜଣେ ଶୋଇଛି, ଆଉ ଏଠି ଜଣେ ଦେଖନ୍ତୁ ପୁରା ବକର ବକର ହଉଛି।
ଗେଞ୍ଜି ଆଣିବ ବା କାଇଁ କହିଲୁ? କଣ ପଇସା ଦେଲୁ କହିଲୁ?
ବଜାର ଯିବା ଆରମ୍ଭ।
ଏମିତି କଣ?
ଆଇସ୍କ୍ରିମ୍ ଗୋଟେ ଆଣିବୁ, ଆଇସ୍କ୍ରିମ୍ ଗୋଟେ।
ଖାଇକି ଛିଙ୍କିବୁ?
ହଁ, କିଏ ମତେ ମନେ ପକଉଛି, ଏଇଥିପାଇଁ ଛିଙ୍କୁଛି।
ମନେ ପକେଇଲେ ସବୁ ଛିଙ୍କ?
ହଁ, ଜାଣିନୁ ମତେ।
ଏଟା ଅଜା କଣ କହୁଛନ୍ତି? ଅଜା କଣ କହୁଛନ୍ତି?
କହୁଥାନ୍ତୁ।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରି ପଡ଼ିଛି ଗୋଟେ ହଜବେଣ୍ଡଙ୍କର ଗୋଟେ ସାଙ୍ଗ, ତାଙ୍କ ପୁଅର ବ୍ରତଘର, ଆଉ ସେଠିକି ଆମକୁ ଯିବାର ଅଛି। ସେଥିପାଇଁ ମୁଁ ପୁରା ରେଡ଼ି ହେଇଯାଇଛି। ସେ ଘରକୁ ଆସିଛନ୍ତି, ଏଇଠୁ ଆମକୁ ମୋତେ ନେଇକି ବର୍ତ୍ତମାନ ଯିବେ। ଆମେ ଚାଲୁଛୁ ମାନେ ଗୋଟେ ବ୍ରତଘରର ଗୋଟେ ପାର୍ଟି ଆଟେଣ୍ଡ କରି। ତେଣୁ ଚାଲନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ, ଭୋଜି ଖାଇବା ଆମେ ଏନ୍ଜୟ କରିକି ଆସିବେ। ଆଉ
ସଫ୍ଟୱେୟାର ଅପଡେଟ୍ ଟିଭି ପାଇଁ ସଫ୍ଟୱେୟାର ଅପଡେଟ୍। ଟିଭିର ସଫ୍ଟୱେୟାର କ'ଣ ପୁରା ଆଜିକାଲି ଇଏ ଟିଭି ଯଦି ସଫ୍ଟୱେୟାର ଅପଡେଟ୍ କ'ଣ ନେଟ୍ ଚାଲୁଛି ନା କ'ଣ ସଫ୍ଟୱେୟାର ଅପଡେଟ୍?
କେଜାଣି।
ହଁ, ୱାଇଫାଇ ଚାଲୁଥିଲା କଣ?
ରବିବାର ଦିନ ଆସିବ ନା? ଆଉ ତମେ କୋଉ ବାର ଯିବ କି? ଆଁ?
ଆମେ ରବିବାର ଯିବୁ ନା ଶନିବାର ବି ଯିବୁ।
ବୁଝି ନା।
କିଏ ବି ଦେଖିଦେଲା।
ଚାଲ। ସେପଟେ ଚାଲୁନା, ସେ ମାରିକି ପଳେଇବା, ଆମେ ରାସ୍ତାରେ ଠିଆ ହେଇଥିବା। ଜୋତା ଷ୍ଟାଣ୍ଡ ଥୁଆ ହେଇଛି। ହଁ, ମୁଁ କ'ଣ ଭୁଲେଇବି?
ହଁ, କଣ ତମେ କହିଲ ପେଣ୍ଟ ଆଣିବା ପାଇଁ, ଜୋତାଟା କଥା କହିପାରୁନ ଆଉ।
ଡର ମାରୁଛ, କାଳେ କୋଉଠି ଛାଡ଼ିଦବ।
ଏଇଠି ଆଣ ତମେ ଏଇଠି। ହଉ।